ଆଉ କ'ଣ ଉପହାର ସବୁ ଧରିଛନ୍ତି, କ'ଣ ରାଷ୍ଟ୍ରପତି ଦେଲେ?
ହୁଁ।
ଆଜି ରାଜଭବନରେ ଓଡ଼ିଶାରେ ରହୁଥିବା ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ପ୍ରତିନିଧିମାନେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ଏବଂ ଭେଟିବା ସହିତ ତାଙ୍କ ଜିଲ୍ଲାର, ତାଙ୍କ ଅଞ୍ଚଳର ବିଭିନ୍ନ ଅସୁବିଧା ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇଛନ୍ତି ଏବଂ ନିଜର ବ୍ୟକ୍ତିଗତ ଯେଉଁ ଜନଜାତି ସମ୍ପ୍ରଦାୟର ଅସୁବିଧା ରହିଛି ଓଡ଼ିଶାରେ, ସେ ଖାସ କରିକି ତାଙ୍କ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଗମନାଗମନ ବ୍ୟବସ୍ଥା ଏବଂ ଅର୍ଥନୀତିର ବିକାଶ ଉପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କହିଛନ୍ତି। କହିବା ଫଳରେ ଏବଂ ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏହି ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ସେମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର ରହିଛି ଏବଂ ସେମାନେ ଯେଉଁ ଯେଉଁ ଅଞ୍ଚଳରେ ରହୁଛନ୍ତି ସେଇ ସେଇ ଜିଲ୍ଲାରେ, ସେଇ ସେଇ ଅଞ୍ଚଳରେ କିଭଳି ଶିକ୍ଷାର ଉନ୍ନତି ହୋଇପାରିବ, ଗମନାଗମନର ଉନ୍ନତି ହୋଇପାରିବ ଏବଂ ଅର୍ଥନୀତିର ବିକାଶ ହୋଇପାରିବ ଏବଂ ସମସ୍ତେ ସ୍କିଲ୍ଡ ହେବେ ଏବଂ ରୋଜଗାରକ୍ଷମ ହେବେ, ସେସବୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କିଛି ପ୍ରତିନିଧି ମଣ୍ଡଳ ଯାଇଥିଲେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆଜି ମହାମହିମ ରାଷ୍ଟ୍ରପତିଙ୍କ ସହିତ କ'ଣ ଆଲୋଚନା କଲେ ଆପଣମାନେ? କେତେ ପ୍ରତିନିଧି ଯାଇଥିଲେ, କୋଉ କୋଉ ସମ୍ପ୍ରଦାୟର ଆଦିବାସୀମାନେ ଯାଇଥିଲେ?
ଆମର 10ଟି ଜିଲ୍ଲାରୁ 13ଟି ସମ୍ପ୍ରଦାୟର ଲୋକ ଯାଇଥିଲେ, ଆଦିବାସୀ ମେମ୍ବର ସବୁ ଯାଇଥିଲେ। ଆଉ ବିଶେଷ କରି ଡଙ୍ଗରିଆ କନ୍ଧ, ଆମର ଚୁକୁଟିଆ ଭୁଞ୍ଜିଆ, ଲାଞ୍ଜିଆ ସୌରା, ଦିଦାଇ, ବଣ୍ଡା ଏସବୁ ସମ୍ପ୍ରଦାୟର ଆଦିବାସୀ ସବୁ ଯାଇଥିଲେ। ଆଉ ସମସ୍ତେ ଖୁସି ଯେ ରାଷ୍ଟ୍ରପତି ମ୍ୟାଡ଼ାମ, ମହାମହିମ ରାଷ୍ଟ୍ରପତି ସେ ସମସ୍ତଙ୍କ ସହିତ ବ୍ୟକ୍ତିଗତ ଭାବରେ ଭଲରେ କଥାବାର୍ତ୍ତା କଲେ, ପାରିବାରିକ ଯେପରି କଥାବାର୍ତ୍ତା ହୁଅନ୍ତି ସେହିପରି ଭାବରେ ସେ କଥା ହେଲେ। ଆଉ ସେ ତାଙ୍କର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଲେ, ସେ କିପରି ଆଦିବାସୀ ସମ୍ପ୍ରଦାୟରୁ ଆଜି ଛୋଟ ତଳ ସ୍ତରରୁ ଉପର ସ୍ତରକୁ ସେ ଯାଇଛନ୍ତି, ସର୍ବ ନାଗରିକ, ପ୍ରଥମ ନାଗରିକ ସେ ହେଇଛନ୍ତି। ସେଇ ବିଷୟ ସେ ଉଦ୍ଦୀପନା ଦେବା ପାଇଁ ଆଦିବାସୀମାନଙ୍କୁ ବିଶେଷ କରି ସେ କଥା ମାଧ୍ୟମରେ ସେ କହିଲେ। ତା ପୂର୍ବରୁ ସେ ସମସ୍ତ କିଛି ଆଦିବାସୀମାନେ ତାଙ୍କୁ ଗିଫ୍ଟ ଦେବା ସମୟରେ, ପୁଷ୍ପଗୁଚ୍ଛ ଦେବା ସମୟରେ ମଧ୍ୟ ସେ କଥା ହେଲେ ତାଙ୍କ ସହିତ, କିଛି ଗୀତ।
ଖାସ କରିକି ଆପଣ ଯୋଉ କହୁଥିଲେ ଯେ ଶିକ୍ଷା ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଆପଣଙ୍କ ଅଞ୍ଚଳରେ ରହିଛି, ସେ କଥା ଉଠେଇଲେ କି ରାଷ୍ଟ୍ରପତି?
ହଁ, ବିଲକୁଲ ବିଲକୁଲ, ସେଇ କଥା ସେ ବିଶେଷ କରି ଧ୍ୟାନ ଦେଲେ। ଶିକ୍ଷା ପାଇଁ ସେ ପ୍ରତ୍ୟେକ ସମସ୍ତ ଆଦିବାସୀ ଯେଉଁମାନେ ଯାଇଥିଲେ ସମସ୍ତଙ୍କୁ ଜଣ ଜଣ କରି ସେ ପଚାରିଥିଲେ ଯେ ତମେ କେତେ ପଢିଛ, ବର୍ତ୍ତମାନ କ'ଣ କରୁଛ, ତମ ପରିବାରରେ ସମସ୍ତେ ପଢୁଛନ୍ତି କି ନାହିଁ, ପିଲାମାନଙ୍କୁ ପଢଉଛ କି ନାହିଁ, ଆମର ସ୍କୁଲ ବ୍ୟବସ୍ଥା ସବୁ ଅଛି, କାହିଁକି ଛାଡୁନାହାନ୍ତି, ଆଉ ତମେ ମଧ୍ୟ ଚେଷ୍ଟା କରିବ ତାହେଲେ ଆଗକୁ ଯିବ ବୋଲି ସେ କହିଲେ। ତା ଛଡ଼ା ସେ ସ୍କିଲ୍ ମାଧ୍ୟମରେ ହଉ ଆଉ ଜବ୍ କିପରି ପ୍ଲେସମେଣ୍ଟ ହେବ ସେ ବିଷୟ ମଧ୍ୟ ସେ ଗୁରୁତ୍ୱ ଦେଇଥିଲେ।
ଆଉ ଜଣେ ଲାଞ୍ଜିଆ ସୌରା ଆଦିବାସୀ ଜଣେ ଅଛନ୍ତି। ଆପଣ ଆଜ୍ଞା କୋଉ ଜିଲ୍ଲାରୁ ଆସିଥିଲେ? ରାଷ୍ଟ୍ରପତିଙ୍କୁ ଆପଣଙ୍କ ଅଞ୍ଚଳର କ'ଣ ଦୁଃଖ ସବୁ ଜଣେଇଲେ?
ଗଜପତି ଜିଲ୍ଲାରୁ ମୁଁ ଆସିଛି, ଲାଞ୍ଜିଆ ସମ୍ପ୍ରଦାୟରୁ। ଯେଉଁ ଆମ ଦୁଃଖ ସୁଖ ବିଷୟରେ ସେ କହୁଥିଲା କି ସେ ବିଷୟରେ ଆମେ କହୁଥିଲି, କିନ୍ତୁ ଭବିଷ୍ୟତରେ ପ୍ରଚେଷ୍ଟା କରନ୍ତୁ, ତାପରେ ଆପଣମାନେ ଗାଁରେ କି ଶିକ୍ଷିତ ଉପରେ ପାଠ ପଢ଼ାରେ ତାପରେ ସବୁଥିରେ ପ୍ରଚେଷ୍ଟା ମାଧ୍ୟମରେ କିଛିଟା ସାହାଯ୍ୟ ହେବ, ସହଯୋଗ ହେବ ବୋଲିକି ମ୍ୟାଡ଼ାମ କହୁଥିଲେ। ମ୍ୟାଡ଼ାମ ଭେଟିବାରେ ବହୁତ ଖୁସି ଆନନ୍ଦିତ ହେଲି।
ହଁ ସାର୍, ଆମର ଏଇ ଯେଉଁ 10ଟା ଜିଲ୍ଲାରୁ 13ଟା PVTG ଆସିଥିଲେ ଯେ ମହାମହିମ ରାଷ୍ଟ୍ରପତି ଯେ କହିଲେ ଯେ ସରକାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଯେଉଁ ଯେଉଁ ଯୋଜନା ଚାଲିଛି, ସେ ଯୋଜନାରେ ସବୁ ଆମର PVTG ସମସ୍ତଙ୍କୁ ସେମାନେ କେମିତି ଅନ୍ତର୍ଭୁକ୍ତ କରିବେ ଆଉ ସେମାନେ ତାର ବେନିଫିଟ୍ ନେବେ। ମେନ୍ କରି ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଉପରେ ଆଲୋଚନା କରିଥିଲେ।
ଆପଣ ଆଜ୍ଞା କୋଉ ଜିଲ୍ଲାରୁ ଆସିଥିଲେ? ଆପଣ କୋଉ ସମ୍ପ୍ରଦାୟର ଆଦିବାସୀ ଆଉ କ'ଣ ରାଷ୍ଟ୍ରପତିଙ୍କୁ ଦୁଃଖ ଜଣାଇଲେ?
ଆମେ ଖୁଡୁଗାଁ, ସୁନ୍ଦରଗଡ଼ ଜିଲ୍ଲା, ଆମ ଭୂୟାଁ କାଷ୍ଟର ଆଉ ପାଉଡ଼ି ଭୂୟାଁ। ଆମ ରାଷ୍ଟ୍ରପତିକୁ ଭେଟ ହେଲୁ ଆଉ ରାଷ୍ଟ୍ରପତି କହିଲେ କି ଆଉ ରାସ୍ତା ଘଡ଼ି ପାଠ ପଢ଼, ଆଗକୁ ଚାଲ, ଭଲ ଲୋକ ସାଙ୍ଗେ ଚାଲିବ, ଆଉ ତୁମେ ଆଗକୁ ଟିକେ ପାଦ ପକେଇ ବଡ଼ ମଣିଷ ହେଇଯାଅ।
ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ କ'ଣ ସବୁ ଅସୁବିଧା ରହିଛି? ଆପଣଙ୍କ ଯୋଉ ଜନଜାତି ରହିଛନ୍ତି, ଆପଣଙ୍କ ଜନଜାତିର କ'ଣ ସବୁ ଅସୁବିଧା ରହିଛି?
ସବୁ ଅସୁବିଧା କ'ଣ ହେଲା, ଖାଇବା ପିଇବାକୁ ଟିକେ ଅସୁବିଧା, ଜମିବାଡ଼ି କମ୍, ଚାଷବାସ କମ୍, ମହୁଲ ଟୁଳ ସେଇ ଚାର ଏରା ସବୁ ଉଣ୍ଡେଇ ଉଣ୍ଡାଇ କରି ଆସିକିରି ପ୍ରସଙ୍ଗ କରି କରି ଆମେ ସେ ଦୋକାନରେ ବିକି ଭାଞ୍ଜିକିରି ଆମକୁ ବଡ଼ କରୁଛନ୍ତି, ଛୁଆମାନଙ୍କୁ ବି ସେଥିପାଇଁ ବଡ଼ କରୁଛୁ ଆମେ।
ରାଷ୍ଟ୍ରପତି ମ୍ୟାଡାମ କ'ଣ ଆପଣଙ୍କୁ ଉପଦେଶ ଦେଲେ, କ'ଣ ପ୍ରତିଶ୍ରୁତି ଦେଲେ?
ଛୁଆମାନଙ୍କୁ ପାଠ ପଢ଼ ଆଉ ବଡ଼ ମଣିଷ ହେଇଯ, ରାସ୍ତା ଘଡ଼ିରେ ଚାଲ ଆଉ ପାଠ ପଢ଼ିକିରି ବଡ଼ ମଣିଷ ହେଇଅ। ସେ ରାଷ୍ଟ୍ରପତି ଆମକୁ ଶିକ୍ଷାପଦ ଦେଲେ ଆମକୁ।
ମୁଁ କାମ କୁଲିସିକା ଆଉ ରାଇଲିମାରୁ ମୁଁ ଆସିଛି, ରାୟଗଡ଼ା ଜିଲ୍ଲା ଆମର ଡିକେଡିଏ ପାର୍ସାଲି। ଆମର ଭାରତର ମାନେ ରାଷ୍ଟ୍ରପତି ସେ କହିଲେ ଯେ, ତାପରେ ଆମକୁ ଆମର ଯେଉଁ ଅସୁବିଧା ପଚାରିଲାରୁ, ତାପରେ ମୁଁ କହିଲାରୁ, ତାପରେ ସେ କହିଲା ମୋତେ, ତାପରେ ହଉ ଠିକ୍ ଅଛି, ତାପରେ ତମେ ଭଲରେ ପାଠ ପଢ଼ନ୍ତୁ ଆଉ ତମେ ଭଲରେ ରୁହନ୍ତୁ ଆଉ ଆଗକୁ ଟିକେ ବଢ଼ିକି ଯାଆନ୍ତୁ, ଏମିତି କହିଲେ ସାର୍। ତାପରେ ମୁଁ କହିଲି, ଭାବିଲି ଯେ ତାପରେ ସେତିକି କହିଲେ। ତାପରେ ମୁଁ ଆଉ ଥରେ ଗୋଟେ କଥା କହିବି ବୋଲିକି ମୁଁ ଭାବିଥିଲି, କିନ୍ତୁ ଆମ ଗାଁରେ ନାଇକି ରାସ୍ତାଘାଟ ବହୁତ ଅଭାବ, ସେଥିପାଇଁ ବୋଲିକି ତାପରେ ଘର ଦ୍ୱାର ବି ବହୁତ ଅଭାବ, ସେଥିପାଇଁ ବୋଲିକି ସେଟା ବି ମୁଁ କହିବି ବୋଲି ଭାବିଥିଲି। ତାପରେ କହିବା ପାଇଁ ହେଲା ନାହିଁ। ଆଉ ସେଟା ନାଇକି ତାପରେ ବେଶୀ ଦୂର ନାହିଁ ଆମର ସୁନାକଣ୍ଡିରୁ ତାପରେ ରାଇଲିମା ଗାଁ ଯିବା ପାଇଁ ଗୋଟେ 2 କିଲୋମିଟର, 2 କିଲୋମିଟର ଅଧେ ନା 3 କିଲୋମିଟର ହବ, ସେତେ ଯାଏଁ ଆଜ୍ଞା ତାପରେ ରାସ୍ତା ହେଇପାରୁନାହିଁ। କିନ୍ତୁ ସେଟା ନାଇଁ କି 10 ଥର ମୁଁ କଲେକ୍ଟର ପାଖରେ ବି ଲିଷ୍ଟ ଦେଲିଣି, ଲେଖିକି ମୁଁ ଦେଲିଣି, ତାପରେ ହେଲେ ବି ହେଇପାରୁନାହିଁ ସେଟା। ଆଉ ମେଡ଼ିକାଲ ଫେଡ଼ିକାଲ ନେବା ପାଇଁ ବି ତାପରେ ଗର୍ଭବତୀ ମା ମାନଙ୍କୁ ନେବା ପାଇଁ ବି ବହୁତ ଅସୁବିଧା ହେଇଯାଉଛି ଆଜ୍ଞା। ସେଟା ଗୋଟେ କହିବି ବୋଲି ଭାବିଥିଲି ଯେ ସେଟା କହିପାରିଲି ନାହିଁ। ଆଉ ଆମର ଯୋଉ ଘର ଦୁଆର ଯାକ ନାହିଁ କି ଏମିତି ଯୋଉ ଇନ୍ଦିରାବାସ ଘର ଯାକ ଦେବାଟା, ସେଟା ଯାକ ହେବ ବୋଲି କହୁଛନ୍ତି, ତାପରେ ଏବେ ପର୍ଯ୍ୟନ୍ତ ହେଇପାରୁନାହିଁ, ସେମିତି ହଉଛି।
ରାଷ୍ଟ୍ରପତି ମ୍ୟାଡାମ କ'ଣ ଆପଣଙ୍କୁ ପ୍ରତିଶ୍ରୁତି?
ମୋତେ କହିଲେ ସାର୍, ତାପରେ ମୋତେ ପଚାରିଲା ଯେ ତାପରେ ଆଉ ତମେ କୋଉଠୁ ଆସିଛୁ ବୋଲି କହିଲା। ତାପରେ ମୁଁ କହିଲି ଆଉ ଆମର ରାୟଗଡ଼ା ଆଉ ଡିକେଡିଏ ପାର୍ସାଲି ଆମର ରାଇଲିମା ଗାଁରୁ ଆମେ ଆସିଛୁ, ଆଉ ମୋ ନାଁ ହେଉଛି କାମ କଳିସିକା, ଆଉ ଏ ବିଷୟରେ ଏକା ମୁଁ କଥା ହେଲି ସାର୍। ତାପରେ ସେଇଟା ମୋତେ ଟିକେ କହିପାରିଲି ନାହିଁ।
ଆପଣ କୋଉଠୁ ଆସିଥିଲେ? ପୁରା ପାରମ୍ପରିକ ବେଶରେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ସାମ୍ନାକୁ ଯାଇଥିଲେ। ଆପଣଙ୍କର ଯୋଉ ବେଶଭୂଷା, ଆଉ କ'ଣ ଉପହାର ସବୁ ଧରିଛନ୍ତି, କ'ଣ ରାଷ୍ଟ୍ରପତି ଦେଲେ? ଦେଖିପାରୁଥିବେ ଏଇ ଯୋଉ ବିଭିନ୍ନ ଜିଲ୍ଲାରୁ ଯୋଉ ଆଦିମ ଜନଜାତି ଯେଉଁମାନେ ରହିଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଆଦିବାସୀ, ସେମାନେ ପାରମ୍ପରିକ ବେଶରେ ଯାଇଥିଲେ ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ। ରାଷ୍ଟ୍ରପତି ସେମାନଙ୍କୁ ବହୁ ଉପଦେଶ ଦେଲେ ଯେ ଆପଣମାନଙ୍କ ପାଇଁ ସାମ୍ବିଧାନିକ ଯେଉଁ ଅଧିକାର ରହିଛି, ସେ ଅଧିକାରକୁ ଆପଣ ହାତେଇ ନିଅନ୍ତୁ। ଆପଣଙ୍କ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକାଶ ପାଇଁ ସମସ୍ତ ପ୍ରକାର କାର୍ଯ୍ୟ କରାଯିବ ଏବଂ ଆପଣମାନେ ଶିକ୍ଷା ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ ପୁଅ ଝିଅମାନଙ୍କୁ ପାଠ ପଢ଼ାଇବାରେ ସହଯୋଗ କରନ୍ତୁ ଏବଂ ସେମାନଙ୍କୁ ପାଠ ପଢ଼ିବାକୁ କୁହନ୍ତୁ ବୋଲି ମଧ୍ୟ ରାଷ୍ଟ୍ରପତି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଉପଦେଶ ଦେଇଛନ୍ତି ଏବଂ ତାଙ୍କୁ ଆପ୍ୟାୟିତ କରିବା ସହିତ ଏକ ଏକ ଗୋଟିଏ ଗୋଟିଏ ଉପହାର ଦିଆଯାଇଛି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ। ସୁନ୍ଦର ସାଲଟିଏ ରହିଛନ୍ତି। ଦେଖିପାରୁଥିବେ ଏଇ ଆଦି ଜନଜାତି, ବିଭିନ୍ନ ସମ୍ପ୍ରଦାୟର ଜନଜାତି ଆଜି ରାଜଭବନ ଯାଇକି ରାଷ୍ଟ୍ରପତିଙ୍କୁ ଭେଟିଥିଲେ ଏବଂ ନିଜର ଦୁଃଖ ଜଣାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।